ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ଯେମିତିକି ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ଯେ ସାନ ମାମୁଁ ବଲାଙ୍ଗୀର ଆସିଛନ୍ତି, ତେଣୁ ବାବା ଆଉ ସାନ ମାମୁଁ ସକାଳୁ ଉଠିକି ଜଲ୍ଦି ଜଲ୍ଦି ଗାଧେଇ ପାଧେଇ ରେଡ଼ି ହେଇକି ବାହାରିଗଲେ ବଲାଙ୍ଗୀର ମେନ୍ ଟୁରିଷ୍ଟ ଆଟ୍ରାକ୍ସନ୍ ମାନେ ହରିଶଙ୍କର। ମୁଁ ଆଜି ଯାଇ ଯେଉଁ ପାଞ୍ଚ ସାତଟା ଝରଣା ଦେଖିଛି, ସେଥିମଧ୍ୟରୁ ହରିଶଙ୍କର ହେଉଛି ମୋର ଫେଭରେଟ୍। ଆଉ ଆପଣମାନଙ୍କ ମଧ୍ୟରୁ କେଉଁମାନେ ହରିଶଙ୍କର ଭିଜିଟ୍ କରିଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ବାବା ଆଉ ସାନ ମାମୁଁ ମଧ୍ୟ ସେଠାରେ ବହୁତ ମଜାମସ୍ତି କରିକି ଆସିଲେ। ବ୍ରେକଫାଷ୍ଟରେ ଥିଲା ଆଜି କାଲି ରାତିରେ ଯେଉଁ ବନା ହେଇଥିଲା ପରିବା ପକା ଚକୁଳି ସହିତ ଟମାଟୋ ଖଟା ଆଉ ପରିବା ପକୁଡ଼ି। ଆଚ୍ଛା କୁହନ୍ତୁ ତ, ଏଇଟାକୁ ଦେଖିକି ଆପଣ କ'ଣ ଜାଣିପାରିଲେ? ଏଇଟା ହେଉଛି ଗୋଟେ ଅମୃତଭଣ୍ଡା। ହୁଏତ କ୍ୟାମେରାରେ ଏତେ ବଡ଼ ଦେଖାଯାଉନି, କିନ୍ତୁ ଅରିଜିନାଲି ଦେଖିଲେ କଖାରୁ କିମ୍ବା ତରଭୁଜର ଭ୍ରମ ସୃଷ୍ଟି କରିବ। ମୁଁ ତ ଫାଷ୍ଟ ଲୁକ୍ରେ ଏହାକୁ କଖାରୁ ବୋଲି ଭାବିଥିଲି। ହଉ, ଛାଡ଼ନ୍ତୁ ସେସବୁ। ଲଞ୍ଚରେ ଥିଲା ଆଜି ଭାତ ସହ ଶାଗ, କଦଳୀ ଭଜା, କାକୁଡ଼ି, ଅଣ୍ଡା ଆମଲେଟ୍ ସହ ଆଳୁ, ଫୁଲକୋବି, ଗ୍ରୀନ୍ ମଟର ପକେଇକି ଝୋଳ। ସନ୍ଧ୍ୟାରେ ମା ବନାଉଥିଲେ ବଲାଙ୍ଗୀର ଚଉଲ ବରା। ଚଉଲ ବରା ସାଙ୍ଗରେ ଦେଖା ଚାଲିଥିଲା ମ୍ୟାଚ୍। ଅନ୍ୟ କେଉଁ ଦେଶ ସହିତ ଭାରତର କ୍ରିକେଟ ମ୍ୟାଚ୍ ଚାଲିଲେ ଯେତେ ଏକ୍ସାଇଟମେଣ୍ଟ ଲାଗେ, କିନ୍ତୁ ପାକିସ୍ତାନ ସହ ଖେଳଟା ଥିଲେ ଉତ୍ସାହଟା ସତେ ଯେମିତି 10 ଗୁଣା ବଢ଼ିଯାଏ। ଆଉ ଆପଣଙ୍କର ବି ସେଇ ସେମ୍ ଫିଲିଙ୍ଗସ୍ ନା ନାହିଁ, କମେଣ୍ଟ ଟିକେ କହିବେ। ବହୁତ ଦିନ ପରେ ଘରେ ଆଜି ସଜନା ଛୁଇଁ ପକେଇକି ମିକ୍ସ ସନ୍ତୁଳା ବନା ହେଇଥିଲା। ଡିନରରେ ଥିଲା ଆଜି ରୁଟି ସହିତ ମିକ୍ସ ସନ୍ତୁଳା। ରହିଲି ଫ୍ରେଣ୍ଡସ୍, ଗୁଡ୍ ନାଇଟ୍। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।